ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ଆସିଛି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡର ଗୌଡ଼ ସାହିରୁ ଆସିଛି। ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତାହେଲେ ଏହି ଅଞ୍ଚଳରେ ପାଖାପାଖି 30ରୁ 35 ବର୍ଷ ହେବ ଝାଟି ମାଟି କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି ଏବଂ ତାଙ୍କ ସହିତ କୁନା ଅତିବାହିତ କରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଯୁକ୍ତ 2 ପାଠ ପଢ଼ୁଥିବା ଝିଅ ମଧ୍ୟ ଅଛି। ଦୁଃଖ କଷ୍ଟରେ ଯାହା ରୋଜଗାର କରୁଛନ୍ତି, କଷ୍ଟମଷ୍ଟେ ମଧ୍ୟ ଘର ଚଳିଯାଉଛି। କିନ୍ତୁ ବନ୍ଧ କଡ଼ରେ ଝାଟିମାଟି ଘର ଯେତେବେଳେ କରିଛନ୍ତି, ଦୀର୍ଘ 30ରୁ 35 ବର୍ଷ ହେଲା ସେଠାରେ ବସବାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସମସ୍ୟା ଆସିଛି କି ଗଞ୍ଜାମ ଏନ୍ଏସିର ଗୋଡ଼ସାହି ପୋଖରୀ ସୌନ୍ଦର୍ଯ୍ୟକରଣ ନିମନ୍ତେ ବନ୍ଧ କଡ଼ରେ ଥିବା କୁନାଙ୍କ ଘରକୁ ଉଠାଇବାକୁ ଗଞ୍ଜାମ ଏନ୍ଏସି ନିଷ୍ପତ୍ତି ନେଇଥିବା ବେଳେ 7 ଦିନ ଭିତରେ ଘର ଖାଲି କରିବା ପାଇଁ ନୋଟିସ୍ ହୋଇଛି। କିନ୍ତୁ ଏବେ କୁନାଙ୍କ ଉପରେ ଗୋଟିଏ ପ୍ରକାର ରହିଛି ସମସ୍ୟା କି ଯେତେବେଳେ 30-40 ବର୍ଷ ହେଲା ସେମାନେ ଗୋଟିଏ ଜାଗାରେ ଝାଟିମାଟି ଘରେ ରହୁଛନ୍ତି, ଏବେ ସେମାନେ ଯିବେ କୁଆଡ଼େ, କୋଉଠି ରହିବେ? ସରକାରୀ ସ୍ତରରେ କୌଣସି ପ୍ରକାର ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। କେବଳ ଘର ଉଠିବା ପାଇଁ ମଧ୍ୟ ସରକାରୀ ଜାଗାରେ ଘର କରାଯାଇଛି। ଘର ଉଠିବା ପାଇଁ ଗୋଟେ ପ୍ରକାର ନୋଟିସ୍ ହୋଇଛି। କିନ୍ତୁ ଯେତେବେଳେ ଭୂମିହୀନ ଘରହୀନ ଲୋକମାନଙ୍କୁ ନୋଟିସ୍ ଦିଆଯାଉଛି, ପ୍ରଥମେ ସେମାନଙ୍କର ଥଇଥାନ କରିବାର ଆବଶ୍ୟକ ମଧ୍ୟ ରହିଛି, କିମ୍ବା ବିନା ଥଇଥାନରେ 7 ଦିନ ଭିତରେ ଘର ଖାଲି କରିବା ପାଇଁ କହିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ସେ ସମ୍ପୂର୍ଣ୍ଣ ଖବର ଉପରେ କ'ଣ ରହିଛି ଘଟଣା ନଜର ପକାଇବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି, ଛତ୍ରପୁରରୁ ଯୋଡ଼ି ହୋଇଛନ୍ତି ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଆମେ ସମ୍ପୂର୍ଣ୍ଣ କଥା ଉପରେ ଯଦି ଘଟଣା ଉପରେ ନଜର ପକାଇବା, ତାହେଲେ କୁନା ଯିଏକି 3 ପ୍ରାଣୀ କୁଟୁମ୍ବକୁ ନେଇ ତାଙ୍କର ପରିବାର ଏବଂ ଦୀର୍ଘ 30ରୁ 40 ବର୍ଷ ହେବ ସେ ଘରେ ରହୁଛନ୍ତି। କିନ୍ତୁ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବନ୍ଧ କଡ଼ରେ ଘର ଥିବାକୁ ଖାଲି କରିବା ପାଇଁ 7 ଦିନରେ ମଧ୍ୟ ନୋଟିସ୍ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିନା ଥଇଥାନରେ, ବିନା କୌଣସି ବ୍ୟବସ୍ଥାରେ କିଭଳି ଭାବେ 7 ଦିନରେ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
କାଦମ୍ବରୀ, ଦେଖନ୍ତୁ, ଇଏ ରହିଛି ଗଞ୍ଜାମ ଜିଲ୍ଲାର ଯୋଉ ହେଡକ୍ୱାର୍ଟର ରହିଛି ଛତ୍ରପୁର ଠାରୁ ମାତ୍ର 7 କିଲୋମିଟର ଦୂରରେ ଗଞ୍ଜାମ ଏନ୍ଏସି ଅବସ୍ଥିତ ଅଛି ଏବଂ ଯୋଉ ରହିଛି ବଜାରର ଗୌଡ଼ ସାହି ରହିଛି ଏବଂ ଏଠାରେ ଗୋଟିଏ ବନ୍ଧର ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ତାର ଯୋଉ କଡ଼ରେ ରହିଛି, ଯୋଉ ପାର୍ଶ୍ୱରେ ରହିଛି, ଯୋଉ କୁନା ପ୍ରଧାନଙ୍କ ଘର ରହିଛି ଏବଂ ସେଇ ଗୋଟିଏ ଘରକୁ ସିଏ 30ରୁ 35 ବର୍ଷ ହେଲା ଏଇ ପାର୍ଶ୍ୱରେ ନିଜର ଘର କରି ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ଗୋଟିଏ ଝିଅ, ଯୁବତୀ ଝିଅ ରହିଛି, ଯିଏକି +2ରେ ପଢୁଛି, ଏଇ ଅଞ୍ଚଳ ସୁବୁଳିଆ କଲେଜରେ ପାଠ ପଢୁଛି ଏବଂ ସେମାନେ ଯାହା ବି ଗୋଟିଏ ରଙ୍ଗ ମିସ୍ତ୍ରୀ ଭାବରେ ସେ କାର୍ଯ୍ୟ କରନ୍ତି ଏବଂ ଅଧେ ଦିନ କାମ କଲେ ଅଧେ ଦିନ କାମ କରନ୍ତି ନାହିଁ ଏବଂ 15 ଦିନର ଯୋଉ 20 ଦିନର ଯୋଉ ସ୍ୱଳ୍ପ ରୋଜଗାର ରହିଛି, ସେତିକି ମଧ୍ୟରେ ତିନି କୁଟୁମ୍ବ ବଞ୍ଚୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏଇ ଯୋଉ କଡ଼ରେ ପାର୍ଶ୍ୱରେ ରହିଥିଲେ, ସେ ସରକାରଙ୍କର ଜାଗା ଉପରେ ହିଁ ଅଛନ୍ତି, ଏହା ବି ସତ୍ୟତ ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ଗୋଟିଏ ଚଡ଼କ ପଡ଼ିଛି ଏବଂ ସେ ବର୍ତ୍ତମାନ କରିବେ କଣ ଯେ ଏନ୍ଏସିଙ୍କର ତରଫରୁ ଯୋଉ ରହିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଞ୍ଜାମ ରହିଛି, ତାଙ୍କ ତରଫରୁ 7 ଦିନ ମଧ୍ୟରେ ତାଙ୍କ ଘରକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାଫଳରେ ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, ତିନି ପ୍ରାଣୀ କୁଟୁମ୍ବ ଯିବେ କୁଆଡ଼େ? ସ୍ୱଳ୍ପ ରୋଜଗାର ରହିଛି ଏବଂ ସ୍ୱଳ୍ପ ରୋଜଗାରରେ ଖାଇବା କଷ୍ଟକର ହୋଇପଡୁଛି ଏବଂ ବର୍ତ୍ତମାନ ଯଦି ସେମାନେ ଘର ଭଡା କରି ରହିବେ ତାହେଲେ ସେମାନେ ବଞ୍ଚିବେ କେମିତି? ଗୋଟିଏ ଝିଅ ରହିଛି, +2 ସେକେଣ୍ଡ ଇୟର ପଢୁଛି, ସେଇ ପଇସା କୋଉଠୁ ଆସିବ ଆଉ ସିଏ ପାଠ ପଢିବ? ଇଏ ବି ଗୋଟିଏ ତାର ଭବିଷ୍ୟତ ଅନ୍ଧାର ଆଡକୁ ଠେଲି ହେଇଯାଉଛି। ଏଇଟା ନିଶ୍ଚୟ ଭାବରେ ଗୋଟିଏ ସରକାର ବିଶ୍ଳେଷଣ କରିବାର ଥିଲା, ତର୍ଜମା କରିବାର ଆବଶ୍ୟକତା ଥିଲା ଯେ ଥଇଥାନ କରିକି ତାକୁ ବିସ୍ଥାପିତ କରିବାର ଆବଶ୍ୟକତା ଥିଲା। କାଦମ୍ବରୀ।
ନିହାତି ଭାବେ ପ୍ରଥମେ ଥଇଥାନ କରାଯିବାର ଆବଶ୍ୟକ ଥିଲା, ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକ ରହିଥିଲା ଏବଂ ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଛି ସେ ସବୁ ନ କରାଯାଇ କେବଳ 7 ଦିନର ନୋଟିସ୍ ଦିଆଯାଇଛି କି 7 ଦିନରେ ଘର ଖାଲି କରିବାକୁ ମଧ୍ୟ ନୋଟିସ୍ ଦିଆଯାଇଛି। ତେବେ ବର୍ତ୍ତମାନ କ'ଣ କରିବେ ସେମାନେ? କୌଣସି ବ୍ଲକ ଅଧିକାରୀ, ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ଅଧିକାରୀ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ କି, ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ଏନେଇ?
କାଦମ୍ବରୀ, ଦେଖନ୍ତୁ, ନିଶ୍ଚୟ ଭାବରେ ଜିଲ୍ଲାପାଳଙ୍କର ଯୋଉ ରହିଛି ଗ୍ରିଭେନ୍ସକୁ ମଧ୍ୟ ଯାଇଥିଲେ ଏବଂ ଗ୍ରିଭେନ୍ସକୁ ଯେତେବେଳେ ଯାଇଛନ୍ତି, କଲେକ୍ଟରଙ୍କର ନିର୍ଦ୍ଦେଶ ରହିଥିଲା ଯେ ତହସିଲଦାରଙ୍କୁ ରହିଥିଲା, ନୋଟିସ ମଧ୍ୟ ହୋଇଥିଲା, ତହସିଲଦାର ସେଇ ଜାଗାକୁ ଆସିବେ ଏବଂ ସେ ଲୋକର ଉପଯୁକ୍ତ ତଦନ୍ତ କରି ତାକୁ ଜାଗା ଚିହ୍ନଟ କରିକି ତାକୁ ଘର ଦେବାର ମଧ୍ୟ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଥିଲା ତାର ତଦନ୍ତ କରି। କିନ୍ତୁ ତାହା କାହିଁକି ଆଜି ପର୍ଯ୍ୟନ୍ତ କାଗଜ ଫାଇଲ ମଧ୍ୟରେ ରୁନ୍ଧି ହେଇଯାଇଛି ଏବଂ ସେଇ ଲୋକର କୌଣସି ଜାଗାକୁ ତାକୁ ଘର ହିସାବରେ ଦିଆଯାଇନି କି ଜାଗା ଖଣ୍ଡିଏ ଦିଆଯାଇନି। ଏ ନିଶ୍ଚୟ।
ଭାବରେ କିଛି ଗୋଟେ ବିଡ଼ମ୍ବନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଏନ୍ଏସି କୁ ତହସିଲ ଅଫିସକୁ ମଧ୍ୟ ଯାଇଛନ୍ତି। ଆମେ ସିଧା କଥା ହେବା, ସେ ଯୋଉ ଘର ରହିଛନ୍ତି, ଯିଏ ରଙ୍ଗ ମିସ୍ତ୍ରୀ ରହିଛନ୍ତି, ସେ ସକାଳ ପାଇଲେ ଗୋଟିଏ ଖଣ୍ଡିଆ ସାଇକେଲ ଧରି ରଙ୍ଗ ମାରିବା ପାଇଁ ଯାଆନ୍ତି। ତ ନିଶ୍ଚୟ ଭାବରେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା। ଆପଣଙ୍କ ନାଁ କଣ?
ଆଜ୍ଞା ନମସ୍କାର। କୁନା ପ୍ରଧାନ ଆଜ୍ଞା। କୁନା ପ୍ରଧାନ ଆଜ୍ଞା। ମୁଁ
ଆପଣ ଯେତେବେଳେ ଆପଣଙ୍କର ଘର ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ତ ସେତେବେଳେ କଣ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି କି?
ଆଜ୍ଞା ମୁଁ କଲେକ୍ଟର ଅଫିସ ଯାଇଛି, ଆର୍ ତହସିଲଦାର ଅଫିସ ଯାଇଛି, ଗଞ୍ଜାମ NEC ବି ଯାଇଛି। ଗଞ୍ଜାମ NEC କହିଛନ୍ତି ଯେ ଆମେ ଏଠି ଆମ ପାଖରେ କିଛି ନାହିଁ ସହଯୋଗ, ଯାହା ହବ ତହସିଲଦାର RI କରିବେ। ତହସିଲଦାର RI ପାଖରେ ଯିବା ପରେ ତହସିଲଦାର RI କହିଲେ ଯେ ତମ ପାଇଁ କୋଉଠି ହେଲେ ଥଇଥାନ କରି ଘର କରି ଜାଗା କରି ଦେବୁ। ଦୀର୍ଘ ଆଜି ଆଜ୍ଞା 30-35 ବର୍ଷ ହେଲାଣି, କାଗଜପତ୍ର ଭଲ ମନ୍ଦ ସବୁ କିଛି କଲେକ୍ଟର ଆଣିଛି, ସବୁ କିଛି ଅଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ମୋ ପାଇଁ କିଛି କୌଣସି ସଂଶୋଧନ କରୁନାହାନ୍ତି। ତାପରେ ଏବେ 3-4 ଦିନ ତଳେ ଆସିଲେ ଆଜ୍ଞା, ମୋତେ କହିଲେ ଏଇ ଜାଗାରେ ଏଠି ତୁ ଉଠିଯିବାକୁ ପଡ଼ିବ, ଆଉ କୋଉଠି ତମେ ସିଫ୍ଟ ହେଇକି ସରକାର ଜାଗା ଅଛି, ତମେ ସେଠି ଯାଇକି ତମେ ଥଇଥାନ ହେଇକି ରୁହ। ଆଜ୍ଞା ମୁଁ ଏଠି ଦିନ କାମ କଲେ ଆଜ୍ଞା ଟଙ୍କା 300 ଟଙ୍କା କମଉଛି, ଥଇଥାନ ବୋଲି ମୁଁ କୋଉଠି ଆଜ୍ଞା ତାପରେ ଘର ଭଡ଼ା କରିକି ଯାଇକି ରହିବି। ଘର ଭଡ଼ା କରି ଆଜ୍ଞା ମୋ ଝିଅ ଆଜ୍ଞା +2 ପାଠ ପଢୁଛି, ମୁଁ ତାକୁ କୋଉଠି ଆଜ୍ଞା ଏତେ ପଇସା ଦେଇକି ପାଠ ସାଠ ପଢ଼େଇବି, ଘର ଭଡ଼ା କରି କୋଉଠି ରହିବି ଆଜ୍ଞା? ତେଣୁକରି ଗଞ୍ଜାମ NEC ଆଜ୍ଞା ମୋ ଅନୁରୋଧ ଆଉ ତହସିଲଦାର କଲେକ୍ଟର ସମସ୍ତଙ୍କ ଅନୁରୋଧ ଆଜ୍ଞା, ମୋତେ କୋଉଠି ହେଲେ ବାସ ଟିକେ ଦିଅନ୍ତୁ, ଘର ଟିକେ ଦିଅନ୍ତୁ, ମୁଁ କୋଉଠି ସ୍ଥାୟୀଥାନ ହେଇକି ରହିବା ପାଇଁ ମୁଁ ଚାହୁଁଛି ଆଜ୍ଞା।
ଯେତେବେଳେ ଜିଲ୍ଲାପାଳଙ୍କ ପାଖରୁ ଆସିଲେ, ଜିଲ୍ଲାପାଳଙ୍କ ପାଖରୁ ତହସିଲଦାରଙ୍କ ପାଖକୁ ଯାଇଥିଲେ କି?
ଆଜ୍ଞା ତହସିଲଦାର ପାଖକୁ ଯାଇଥିଲି, ତହସିଲଦାରକୁ କାଗଜପତ୍ର ସବୁ ନେଇକି ଯାଇଥିଲି ଆଜ୍ଞା। ଗ୍ରାମ ଗଣ୍ଡକ ହିସାବରେ ବି କାଗଜପତ୍ର ସବୁ କରିକି ନେଇକି ଯାଇଥିଲି। ଗ୍ରାମ ଗଣ୍ଡକ କାଗଜ ଧରି ରଖିଲେନି କି କୌଣସି ମୋର ଫାଇଲ କାଗଜପତ୍ର ଆଜ୍ଞା। ମୋ ପିଲା ମୋ ଝିଅକୁ ଧରିକି ସ୍ତ୍ରୀକି ଧରିକି ଯାଇଥିଲେ ଆଜ୍ଞା ତହସିଲଦାର ଅଫିସକି, କୌଣସି କାଗଜପତ୍ର ରଖିଲେ ନାଇଁ, ତୋ ପାଇଁ ଆମେ ବ୍ୟବସ୍ଥା କରିବୁ, କୋଉଠି ଥଇଥାନ କରି ଘର କରିକି ଦେବୁ। ଦୀର୍ଘ ଆଜି ଏତେ ଦିନ ହେଲାଣି ଆଜ୍ଞା, ମୋ କଥା କିଏ ଶୁଣିବାକୁ ନାହିଁ କି ମୋ ପାଖ ତଳେ କିଏ ବି ଗଞ୍ଜାମ NEC ନାହିଁ, କିଏ ବି କିଛି ନାହିଁ ଆଜ୍ଞା। ଘରେ ଆଜ୍ଞା ମୁଁ ଦୀର୍ଘ ଦିନ ରହିକି ରହିଲା ପରେ ମୋ ଘରୁ କରେଣ୍ଟ ଟିକେ ପାଇଁ ବୋଲି ଆଜ୍ଞା ମୁଁ ଆପ୍ଲାଏ କଲା ପରେ ବି ମୋ ଘରୁ କରେଣ୍ଟ ଟିକେ ବି ଆଜି ପର୍ଯ୍ୟନ୍ତ କିଏ ସହଯୋଗ କରୁନଥିଲେ। କିଏ ଲାଟ୍ରିନ୍ ପାଇଁ ଆପ୍ଲାଏ ଆଜ୍ଞା, ମୋ ଝିଅ 8 କ୍ଲାସ୍ ପାଠ ପଢୁଥିଲା ଗଞ୍ଜାମ ଗାର୍ଲସ ହାଇସ୍କୁଲରେ, ସେଠି ବି ନିବେଦନ କଲେ ଯେ ନାଇଁ ଆକୁ ଲାଟ୍ରିନ୍ ବାଥରୁମ୍ ଦିଆଯାଉ। ମୋ ନାଁରେ ଆଜ୍ଞା ଆପ୍ଲିକେସନ କରିକିରି ଲାଟ୍ରିନ୍ ପାଇଁ ସେ ଭଲ ମନ୍ଦ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖ ତଳେ କିଏ ବି ଆସିନାହାନ୍ତି କି ସେଠି କୌଣସି ଜିନିଷ ମୋ ପାଇଁ ସହଯୋଗ କରିନାହାନ୍ତି। ମୋର ଆଜି ଅସୁବିଧା ହେବା ହେତୁ ଆଜ୍ଞା ମୁଁ ଏଠି ମିଡ଼ିଆ ମାଧ୍ୟମରେ ମୁଁ ଏ କଥା କହିବାକୁ ଚାହୁଁଛି। ଆମର ଏଠି ଗାଁ ପଡ଼ିଶା ଭାଇ ବନ୍ଧୁମାନଙ୍କୁ ସମସ୍ତେ ଡାକିକି କହୁଛି କି ଯେହେତୁ ମୋତେ ଆଜି ନହେଲେ କାଲିକି 3-4 ଦିନ ପରେ ଯେଉଁ କହିଛନ୍ତି ମୋତେ ଏଠି ଉଚ୍ଛେଦ କରିକି ଆଉ କେଉଁଠି ଯିବା ପାଇଁକା, ତେଣୁକରି ମୁଁ ଯିବା ପୂର୍ବରୁ ମୋତେ କେଉଁଠି ସ୍ଥାୟୀଥାନ କରି ମୋତେ ଘର ଟିକେ ଦିଅନ୍ତୁ।
ତ ଆପଣ ଯେତେବେଳେ ଏତେ ବର୍ଷ, କେତେ ବର୍ଷ ରହିଛନ୍ତି, ଆପଣ କି କାମ କରୁଛନ୍ତି, ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି?
ମୋର ସ୍ତ୍ରୀ ଗୋଟେ ଅଛି, ଝିଅ ଆଜ୍ଞା +2 ପାଠ ପଢୁଛି ରମ୍ଭା ଶିବୁଳିଆ କଲେଜରେ। କିନ୍ତୁ ମୁଁ ଚୂନ କାମ କରିବାକୁ ଯାଏ ଆଜ୍ଞା ଦିନ ମଜୁରୀ ଆଜ୍ଞା, 2 ଦିନ ଗଲେ 3 ଦିନ ଏମିତି ପଡ଼ିଆ ପଡ଼ିକି ରୁହେ, ଆଉ ଏମିତିରେ ମୁଁ ଚଳେ ଆଜ୍ଞା। ଆଉ
ତ ଆପଣଙ୍କର ବିଦ୍ୟୁତ କେମିତି ଆସିଲା? ଯଦି ଆପଣ ସରକାରୀ ଜମିରେ ଥିଲେ ତ ବିଦ୍ୟୁତ ସଂଯୋଗ କେମିତି କରାଗଲା?
ବିଦ୍ୟୁତ ସଂଯୋଗ ଆଜ୍ଞା ମୋତେ ଏଇଠି କିଏ କିଛି ଆପ୍ଲାଏ କିଛି ନଦେଲା ହେତୁ ମୁଁ ଆଜ୍ଞା ଗଲି କୋଉଠିକି ଗଲି, କୋଉଟାକୁ କହିଲେ ଆଜ୍ଞା ମୁଁ ଗୋଟେ ପିଲା ଛୁଆ ଧରିକି 3 ଜଣ ଆଜ୍ଞା ଗୋଟେ ବଣ ଜଙ୍ଗଲ ଭିତରେ ପଡ଼ି ରହିଛି, ଆଉ ମୁଁ କେମିତି ସେ ଜାଗାରେ ଚଳିବି? ଆଉ କିନ୍ତୁ ମୋ ଘର ଚାରି ସାଇଡ଼ ଆପଣ ବୁଲିକି ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ହେଇକି ରହିଛି, ଘର ଭିତରେ ସାପ ବି ପଶୁଛି, ସାପ ବି ଘର ଭିତରେ କାତି ଛଡ଼େଇକି ଯାଇଛି। ଆପଣ ବି କହିଲେ ବି ସାପ କାତି ବି ଆଣି ମୁଁ ରଖିଛି ଆଜ୍ଞା, ବୋଲି ସମୟ ପଡ଼ିଲେ ଆପଣଙ୍କୁ ଏଠି ଦେଖେଇ ପାରିବି।
ଯଦି ଆପଣଙ୍କୁ ବିସ୍ଥାପିତ କରାଯିବ, ଶେଷ ନିଷ୍ପତ୍ତି ଆପଣଙ୍କର କଣ ରହିଛି?
ଯାହା ହବ ଆମେ ସୁଇସାଇଡ଼ କରିବୁ, ନହେଲେ କ'ଣ ଯାହା ହେଲେ କିଛି କରିବୁ, ଆମ ତାଙ୍କ ଉପାୟ ଆଉ କିଛି ନାହିଁ। ଆଉ
ଆପଣଙ୍କୁ ଯଦି ସରକାରଙ୍କ ତରଫରୁ କିଛି ଜାଗା ଯୋଗାଇ ଦିଆଯିବ, ଅଲଗା ଜାଗାକୁ ଯିବାକୁ ପଡିବ, ଘର ଯୋଗାଇ ଦିଆଯିବ, ତାହେଲେ କଣ?
ଯାହାହେଲେ ଆମେ ଯାଇକି ରହିପାରିବୁ, ସେଠି କିଛି ଅସୁବିଧା ନାହିଁ ଆଜ୍ଞା। କୋଉଠି ତ ବାସ ଟିକେ ଆମକୁ ଦରକାର ନା।
ନିଶ୍ଚୟ ଭାବରେ କାଦମ୍ବରୀ, ଆମେ ଶୁଣୁଥିଲେ ଏଇ ଲୋକ ହିଁ ରଙ୍ଗ ମାରିଲେ ଦିନେ ଗଲେ ଯୋଉ ରୋଜଗାର ହୁଏ, ସ୍ୱଳ୍ପ ରୋଜଗାରରେ ଏମାନେ ଆସି ଏ ପରିବାର ପ୍ରତିପୋଷଣ କରନ୍ତି। ଏବଂ ତା ସହିତ ସବୁରୁ ଦୁଃଖର ବିଷୟ ହଉଛି ପ୍ଲସ ଟୁ ରେ ପଢୁଥିବା ଝିଅଟି ତାର ଭବିଷ୍ୟତ।
କିନ୍ତୁ ସୁଧୀର, ଗୋଟିଏ କଥା ଆମେ କହିପାରିବା ସୁଧୀର, ସରକାରୀ ସ୍ତରରେ ଯେଉଁମାନଙ୍କର କୌଣସି ବାସହରା ବାସ ନାହିଁ କିମ୍ବା ରହିବା ପାଇଁ ଘର ନାହିଁ, ତେବେ ଭୂମିହୀନ ଗୃହହୀନକୁ ଅନେକ ଯୋଜନା ମାଧ୍ୟମରେ ଯୋଗାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟିଏ ପ୍ରକାର 7 ଦିନ ନୋଟିସ୍ ମଧ୍ୟ ଦିଆଯାଇଛି, ଅନ୍ୟପଟେ ଥଇଥାନ ମଧ୍ୟ କରାଯାଇ ନାହିଁ ଏବଂ କୌଣସି ପ୍ରକାର ସରକାରୀ ସହାୟତାରେ ଘରହୀନ ଭୂମିହୀନ ଯୋଜନା ମାଧ୍ୟମରେ ମଧ୍ୟ ମିଳିନି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯେତେବେଳେ ଅଧିକାରୀମାନେ ଆସିଥିଲେ ଏବଂ ସେମାନେ ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ବିନା ଥଇଥାନ ବିନା ବ୍ୟବସ୍ଥାରେ କିଭଳି ଭାବେ ନୋଟିସ୍ ଜାରି କଲେ, ତାକୁ ନେଇ ସବୁଠାରୁ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚୟ ଭାବରେ ଆଜି ଦେଖନ୍ତୁ କାଦମ୍ବରୀ, ଆମେ ଏବେ ଯାଇଥିଲୁ ଯେ ଯେତେବେଳେ ଏନ୍ଏସି ର ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ ଯାଇଥିଲୁ, ସେତେବେଳେ ସେ କହିଥିଲେ ଯେ ଆମେ ଯୋଉ ନୋଟିସ କରିଛୁ, ଆମେ ଭରବାଲି ତାକୁ କୁହାଯାଇଛି, ବର୍ତ୍ତମାନ ଆମେ ନୋଟିସ କରିନୁ। ଯେହେତୁ ତହସିଲଦାରଙ୍କୁ ଆମର ମତାମତ ଦେଇଛୁ ଏବଂ ଯୋଉ ତହସିଲଦାରଙ୍କୁ ଯୋଉ ଚିଠି ମାଧ୍ୟମରେ ଦିଆଯାଇଛି, ସେ କେତେ ଅକୁପାଇ କରିଛି, କୋଉ ଜାଗାରେ ଅବସ୍ଥାପିତ ଅଛି, ସେ ଉପରେ ଆମେ ତଥ୍ୟ ମାଗିଛୁ ଏବଂ ସେଇ ନୋଟିସ ଆସିଲା ପରେ ହିଁ ଆମେ ଗଭର୍ଣ୍ଣମେଣ୍ଟ ନୋଟିସ ଜାରି କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ଭରବାଲି କହିଛୁ ଯେ ତମେ ପ୍ରସ୍ତୁତ ରହିଥାଅ ଏବଂ ଘର ପରିବର୍ତ୍ତନ କରିବ, ଯେତେବେଳେ ସେ ଘର ଛାଡ଼ିବ ଏବଂ ଭଡ଼ା ଘରେ ଯିବା ପାଇଁ ପ୍ରସ୍ତୁତ ରହିଥାଅ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ଚିଠି ହେଇନି। ଯୋ ପର୍ଯ୍ୟନ୍ତ ତହସିଲଦାରଙ୍କ କାର୍ଯ୍ୟାଳୟରୁ କୌଣସି ତଥ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ଏନ୍ଏସି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ନେଇନଥିବା ସୂଚନା ଦେଇଛନ୍ତି ଯିଏ ଇଓ ରହିଛନ୍ତି, ସେ ପ୍ରଦାନ କରିଛନ୍ତି ସୂଚନା। କାଦମ୍ବରୀ।
ନିହାତି ଭାବେ କୌଣସି ପ୍ରକାର ବର୍ତ୍ତମାନ ଚିଠି ହେଇନି ସରକାରୀ ସ୍ତରରେ, କିନ୍ତୁ ଗୋଟିଏ ପ୍ରକାର ନୋଟିସ୍ ଜାରି କରାଯାଇଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି। କିନ୍ତୁ ପ୍ରଥମେ ଥଇଥାନ କରାଯିବାର ଆବଶ୍ୟକ ରହିଛି, ପ୍ରଥମେ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି, ତାପରେ ନୋଟିସ୍ ଦେବାର ଆବଶ୍ୟକ ରହିଛି। ସୁଧୀର, ଯଦି କହିବା।
ନିଶ୍ଚୟ ଭାବରେ କାଦମ୍ବରୀ, ଏ ଗୋଟିଏ ରହିଛି ଯେ ସରକାରଙ୍କର ଯୋଉ ସିଷ୍ଟମ ରହିଛି, ନିଶ୍ଚୟ ଭାବରେ ସରକାରୀ ସ୍ତରରେ ସରକାରୀ ଜମିରେ ଯୋଉମାନେ ଅବସ୍ଥାପିତ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଗୋଟିଏ ଗାଇଡଲାଇନ ଆସିବା ପାଇଁ ଯାଉଛି। ଏହା ନିଶ୍ଚୟ ଏଠି ପ୍ରଶ୍ନ ଉଠୁଛି ଯେ ଗରିବ ଲୋକମାନେ ଯେତେବେଳେ 30ରୁ 40 ବର୍ଷ ଗୋଟିଏ ଜାଗାରେ ନିଜ ପରିବାରକୁ ନେଇକି ଝାଟିମାଟି କୁଡ଼ିଆରେ ରହିଛନ୍ତି, ନିଶ୍ଚୟ ଭାବରେ ସରକାର ବି ପରିବର୍ତ୍ତନ ହଉଛନ୍ତି, ସରକାରଙ୍କର ମଧ୍ୟ ମାଳ ମାଳ ଯୋଜନା ଆସୁଛି, ସେଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଆବଶ୍ୟକତା ରହିଛି। ଏଇ ଗରିବ ଲୋକମାନଙ୍କୁ ଗୋଟିଏ ଜାଗା ଦିଆଯିବ ଏବଂ ଆବାସ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନଭଲ୍ଭ କରେଇ ସେମାନଙ୍କୁ ଥଇଥାନ କରିବାର ଗୋଟିଏ ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି, ପ୍ରଶାସନର ମଧ୍ୟ କର୍ତ୍ତବ୍ୟ ରହୁଛି। ହଠାତ୍ ସେମାନଙ୍କୁ, ସେମାନେ ଦୀର୍ଘ ବର୍ଷ ରହିଥିବେ ଏବଂ ହଠାତ୍ ସେମାନଙ୍କୁ ଉଠେଇ ଦେବା ଦ୍ୱାରା ମନୁଷ୍ୟର ମାନସିକତା ଚାପ ପଡେ ଏବଂ ସେମାନେ ଗୋଟେ ପରିବାରର ଗୋଟେ ଯୋଉ ଜୀବନ ଶୈଳୀ ବାଛିଥିବେ ଯେ ଜୀବନରେ ଆମେ ବଞ୍ଚିବାର ଯୋଉ କଷ୍ଟସାଧ୍ୟ କରି କରିଥିବେ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡୁଛି। ଆମେ କଥା ହେବା କାଦମ୍ବରୀ, ତାଙ୍କର ଝିଅ ରହିଛି ଯିଏ ଗୋଟିଏ ଯୁବତୀ ରହିଛନ୍ତି ଏବଂ କଲେଜରେ ପାଠ ପଢୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ କଣ ରହିଛି, କିଭଳି ଭାବରେ ତାଙ୍କ ପରିବାରରେ ହନ୍ତସନ୍ତରେ ବଞ୍ଚୁଛନ୍ତି, ତାହା ନିଶ୍ଚୟ ଶୁଣିବା। ତମ ନାଁ କଣ?
ଲକ୍ଷ୍ମୀ ପ୍ରଧାନ, +2 ସେକେଣ୍ଡ ଇୟର ସୁବଳିଆ କଲେଜରେ ପାଠ ପଢୁଛି।
କଣ କହିବେ, ଆପଣଙ୍କର ଘର କିଛି ଦିନ ପରେ ନୋଟିସ କରାଯିବ ଏବଂ ଉଚ୍ଛେଦ କରାଯିବ, ତ ଆପଣଙ୍କର ପରିବାରର କଣ ହବ?
ଆମକୁ କହିଲେ କି ଆଉ 8 ଦିନ ଟାଇମ ଦିଆଯାଉଛି, ତମେ ଏଇଠୁ ଘରୁ ଉଠି ପଡ ବୋଲି। ବାବାଙ୍କୁ ନୋଟିସ କଲେ। ମୁଁ କହୁଛି କି ଆମକୁ ଏଇଠି ଯୋଉଠି ବି ଦିଅନ୍ତୁ ଘର ଟିକେ, ଆମକୁ ବାସ ଟିକେ ଦିଅନ୍ତୁ, ଆମେ କୋଉଠି ହେଲେ ଟିକେ ରହିକି ଥଇଥାନ ହେବେ।
ବର୍ତ୍ତମାନ ତମ ବାପା କେତେ ଟଙ୍କା ରୋଜଗାର କରୁଛନ୍ତି? ତମେ ମା ଝିଅ ଆଉ କେମିତି ଆପଣ ସୁବଳିଆ କଲେଜ ଯାଉଛନ୍ତି ପାଠ ପଢିବା ପାଇଁ, କେତେ ଖର୍ଚ୍ଚାନ୍ତ ରହୁଛି, ଆପଣଙ୍କର ପରିସ୍ଥିତି କଣ ରହୁଛି?
300 ଟଙ୍କା ରୋଜଗାର କରୁଛନ୍ତି, ଆମେ ସେମିତି ଆଡଜଷ୍ଟରେ ଚଳୁଛୁ।
କଲେଜକୁ କୋଉଠିକି ଯାଉଛ, କେତେ ଟଙ୍କା ଦିନକୁ ଖର୍ଚ୍ଚ ହଉଛି ଆପଣଙ୍କ ପାଠ?
20 ଟଙ୍କା ଖର୍ଚ୍ଚ ହଉଛି। ଡେଲି ଯିବା ଆସିବା କରୁନୁ, କେତେବେଳେ କେମିତି ଯିବା ଆସିବା କରୁଛୁ।
ତ
ଯେହେତୁ
ତେବେ ସୁଧୀର, ଗୋଟିଏ କଥା ଆମେ କହିପାରିବା, ଅତି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି, ଯାହାକି
ବର୍ତ୍ତମାନ କଣ କରିବେ, କଣ ଉଚ୍ଛେଦ ହେଲା ପରେ ଆପଣଙ୍କର?
ଆମେ ମୁଁ କହୁଛି କି ଆମ।
ପ୍ରତିକ୍ରିୟା ନିହାତି ସୁଧୀର ଯାହା ପ୍ରତିକ୍ରିୟା ରଖୁଥିଲେ କି ଅତ୍ୟନ୍ତ ଦୁଃଖ କଷ୍ଟରେ ମଧ୍ୟ ଜୀବନ ଅତିବାହିତ କରୁଛନ୍ତି ସୁଧୀର। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 30-40 ବର୍ଷ ପରେ ବର୍ତ୍ତମାନ ଘରେ ଉଚ୍ଛେଦ ପାଇଁ ନୋଟିସ୍ ଆସିଛି, ନିହାତି ଭାବେ ଦୁଃଖଦ ଖବର କହିପାରିବା। କିନ୍ତୁ ସୁଧୀର, ଗୋଟିଏ କଥା କହିପାରିବା, ଯେତେବେଳେ ଏଇଭଳିଆ ନୋଟିସ୍ ଆସିଛି ଏବଂ ଆପଣ ଖବର ମଧ୍ୟ ସଂଗ୍ରହ କରୁଛନ୍ତି, ତେବେ କୌଣସି ପ୍ରକାର ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି କି?
ନିଶ୍ଚୟ ଭାବରେ କାଦମ୍ବରୀ, ଆମେ ଏଇ ଘଟଣା ଯେତେବେଳେ ଦେଖିଲୁ, ଇଏ ଗୋଟିଏ ସେନ୍ସିଟିଭ ଘଟଣା ରହିଛି। ଯେତେବେଳେ ଗୋଟିଏ ଲୋକର ଯେତେବେଳେ ଜୀବନ ଜୀବିକା ଉପରେ ରହୁଛି ଯେ ବାଧା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି, ସେତେବେଳେ ମୁଁ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି, ଗଞ୍ଜାମ ତହସିଲଦାରଙ୍କ ସାଙ୍ଗରେ। ସେ ଯେତେବେଳେ ମୁଁ ପଚାରିଥିଲି ଯେ ଆପଣ ଗୌଡ଼ ସାହି ଯୋଉ ରହିଛି, ବଜାର ଗୌଡ଼ ସାହିର କଡ଼ରେ ଯୋଉ ବନ୍ଧ ପାର୍ଶ୍ୱରେ ରହିଛନ୍ତି କୁନା ଯୋଉ ପ୍ରଧାନ ରହିଛନ୍ତି, ତାଙ୍କୁ ଉଚ୍ଛେଦ କରାଯିବା ପାଇଁ ନୋଟିସ ହୋଇଛି, ତା ଉପରେ କଣ କହିବେ ସାର୍? ତ ସେଠାରେ ତହସିଲଦାର କହିଛନ୍ତି ଯେ ମୁଁ ଏ ଉପରେ ଅବଗତ ନାହିଁ, ତ କିଛି ଆପଣଙ୍କୁ ଏ ଉପରେ ଅବଗତ ହେଲା ପରେ ନିଶ୍ଚୟ ଭାବରେ ତାର ପ୍ରତିକ୍ରିୟା ଜଣାଇବି ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତହସିଲଦାର ଜାଣିନାହାନ୍ତି କେମିତି? ଯଦି ଜାଣିନାହାନ୍ତି, ତହସିଲଦାରଙ୍କର ଆରଆଇ ଏଠାକୁ ଆସି ଯୋଉ ଇଓଙ୍କର ନୋଟିସ ରହିଛି, ଏନ୍ଏସି ତରଫରୁ ଯୋଉ ନୋଟିସ ରହିଛି ତହସିଲଦାରଙ୍କୁ, ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଏବଂ ସେମାନଙ୍କର ଯୋଉ ମାପଚୁପ ରହିଛି ତାହାକୁ ମଧ୍ୟ ସାରିଛନ୍ତି। ତାହେଲେ ତହସିଲଦାର ଜାଣିପାରୁନାହାନ୍ତି କେମିତି? ଗଞ୍ଜାମରୁ ମାତ୍ର 200 ମିଟର ରହି
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ସୁଧୀର, ଯେତେବେଳେ ମାପ କରାଗଲାଣି ଏବଂ ନୋଟିସ୍ କରାଗଲାଣି, ତହସିଲଦାର ପାଖରେ କୌଣସି ପ୍ରକାର ଖବର ନାହିଁ, ତାହେଲେ ଆର୍ଆଇ ଯୋଉ ମାପଚୁପ କରିଛନ୍ତି, କ'ଣ ମନମୁଖୀ କାମ କରିଛନ୍ତି ଯାହାଫଳରେ କି ନୋଟିସ୍ ଦିଆଯାଇଛି ବୋଲି କହିପାରିବା?
ନିଶ୍ଚୟ ଭାବରେ ଏଠାରୁ ତାଳମେଳ ଜଣା ପଡୁନି ଯେ ତହସିଲଦାର ଯେତେବେଳେ ଜାଣୁନାହାନ୍ତି, ଆରଆଇ ଆସିଲେ କେମିତି ସେ ଯୋଉ ମାପଚୁପ କରିଛନ୍ତି। ଯେତେବେଳେ ଆମେ ସକାଳେ ଆଜି ନେଇଛୁ, ପ୍ରତିକ୍ରିୟା ନେଇଛୁ ତହସିଲଦାରଙ୍କୁ ଫୋନ ମାଧ୍ୟମରେ ଯେତେବେଳେ ନେଇଛୁ, ସେତେବେଳେ ତହସିଲଦାର ନିଶ୍ଚୟ କହିଛନ୍ତି ଏଇ ଯୋଉ ଆପଣ ଯୋଉ ଟପିକ ଉପରେ କହୁଛନ୍ତି ମୁଁ ତା ଉପରେ ଅବଗତ ନାହିଁ, ନିଶ୍ଚୟ ଭାବରେ ମୁଁ ଅବଗତ ହେଲା ପରେ ଆପଣଙ୍କୁ ଜଣାଇବି। ତ ତାହେଲେ ଏକ୍ଜିଓ ଇଓଙ୍କୁ ଆମେ ପଚାରିଥିଲୁ, ଏବେ ଇଓଙ୍କର ଗଞ୍ଜାମ ଇଓଙ୍କର ପଚାରିବା ପରେ ଅପର୍ଣ୍ଣା ଯିଏ ରହିଛନ୍ତି ସେ କହିଥିଲେ, ସେ ମ୍ୟାଡମ କହିଥିଲେ ଯେ ପ୍ରକୃତରେ ଆମେ ତାଙ୍କୁ ତହସିଲ ଅଫିସକୁ ନୋଟିସ କରିଛୁ, ସେଇ ଲୋକକୁ ବର୍ତ୍ତମାନ ସୁଦ୍ଧା ନୋଟିସ କରିନାହୁଁ। ତ ଆମେ ତହସିଲଦାର ନୋଟିସ କରିଛୁ ଏବଂ ତାଙ୍କର ଯୋଉ କର୍ମଚାରୀ ରହିଥିଲେ, ମ୍ୟାଡମ ଡାକିଲା ପରେ ସେ କର୍ମଚାରୀ କହିଥିଲା ସେ ସ୍ପଟକୁ ଯାଇଛନ୍ତି, ଆରଆଇ ଅମିନ ମାନେ ଯାଇଛନ୍ତି ଏବଂ ସେମାନଙ୍କର ଯୋଉ ନୀତି ନିୟମ ରହିଛି ତା ମଧ୍ୟ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଭର୍ବାଲି ମଧ୍ୟ ସେମାନଙ୍କୁ କୁହାଯାଇଛି 7 ଦିନ ମଧ୍ୟରେ ଆପଣ ଘର ଚେଞ୍ଜ କରି ଭଡା ଘରକୁ ଯିବା ପାଇଁ ମଧ୍ୟ କୁହାଯାଇଛି। ତାହେଲେ ତାଳମେଳ ରହୁନି, ଯୋଉ ଇଓ କହୁଛନ୍ତି ଏବଂ ତହସିଲଦାର କହୁଛନ୍ତି, ଏମାନଙ୍କର ଦୁଇ କଥା ମଧ୍ୟରେ ତାଳମେଳ ରହୁନି। ତ ନିଶ୍ଚୟ ଭାବରେ ଏହା ଗୋଟିଏ କୁଠାରଘାତ କରୁଛି ଗରିବ ପରିବାରକୁ। ସେମାନଙ୍କର ଥଇଥାନ କଥା ଚିନ୍ତା ନ କରି ସେମାନେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଏବଂ ଗୋଟିଏ ଲୋକର ଗୋଟିଏ ମାନସିକ ଚାପରେ ପକାଉଛନ୍ତି। ସରକାର ତ ହଉଛନ୍ତି ଲୋକଙ୍କ ପାଇଁ, ଲୋକଙ୍କର ଯେତେବେଳେ ଦୁଃଖର ସୁଖର ହେବା ପାଇଁ ସେମାନଙ୍କ ପାଇଁ ଯୋଉ ନୀତି ନିୟମ ରହିଛି, କିଏ କହୁନାହିଁ ଯେ ସରକାରଙ୍କର ତରଫରୁ ସେମାନଙ୍କୁ ସରକାର ଜମିରେ ହିଁ ଜାଗା ଦିଆଯାଉ, କିନ୍ତୁ ଯୋଉମାନେ ଯୋଉଠି ଆଭେଲେବଲ ରହିଛି ସରକାର ଜମି ସେଠାରେ ଯୋଗେଇ ଦିଆଯାଉ ଏବଂ ଏମାନଙ୍କୁ ଅବସ୍ଥାପିତ କରିବାର ଆବଶ୍ୟକତା ପଡୁଛି।
ନିହାତି ଭାବେ ପ୍ରଥମେ ଥଇଥାନ କରାଯାଉ ଏବଂ ତାପରେ ଉଚ୍ଛେଦ କରାଯାଉ, ଯାହାକି ସରକାରୀ ସ୍ତରରେ ରହିଛି ଏବଂ ନିୟମ ରହିଛି, ଯାହା ରୁଲ୍ ରହିଛି ସେଇ ଅନୁସାରେ କରାଯାଉ ଏବଂ ବିସ୍ଥାପିତମାନଙ୍କୁ ମଧ୍ୟ ଥଇଥାନ ପରେ ଉଚ୍ଛେଦ କରାଯିବାର ଆବଶ୍ୟକ ରହିଛି। କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ଅଭିଯୋଗ ଆସିଛି କି ତହସିଲଦାରଙ୍କ ପାଖରେ କୌଣସି ପ୍ରକାର ଖବର ନାହିଁ, କିନ୍ତୁ ଆର୍ଆଇ ମାପଚୁପ ଆରମ୍ଭ କଲେଣି, ଏହା ଉପରେ ନିହାତି ଭାବେ ଗୋଟେ ନିନ୍ଦନୀୟ କଥା ମଧ୍ୟ କହିପାରିବା। କିନ୍ତୁ ଆମେ ଗୋଟେ ପ୍ରକାର ନିବେଦନ କରିପାରିବା କି ଏହା ଉପରେ ସଠିକ ଭାବେ ସ୍ଥିତି ଅନୁଧ୍ୟାନ କରାଯାଉ ଏବଂ କିଭଳି ଭାବେ ସେଇ ପରିବାରକୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ, ଏହା ହିଁ ଆମେ କହିବା। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କ ତମାମ ଆଲୋଚନା ପାଇଁ। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡରୁ ଏହି ସମସ୍ୟା ଆସିଛି କି 30ରୁ 40 ବର୍ଷ ରହୁଥିଲେ କୁନା, ଯେଉଁ କୁନା ରହୁଥିଲେ ସେଠାରେ, କିନ୍ତୁ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ତାଙ୍କ ପାଖରେ 7 ଦିନ ଖାଲି କରିବା ପାଇଁ। ତେବେ ପ୍ରଥମେ ଗରିବ ଲୋକମାନଙ୍କ ପାଇଁ ଥଇଥାନ କରାନ୍ତୁ, ସରକାରୀ ସ୍ତରରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ ରହିବା ପାଇଁ, ଭୂମିହୀନ ଘରହୀନ ଯୋଜନା ମାଧ୍ୟମରେ ସେମାନଙ୍କୁ ଜାଗା ମଧ୍ୟ ଦିଆଯାଉ, ଏହା ହିଁ ଆମେ ନିବେଦନ କରିବୁ। କିନ୍ତୁ ତାଙ୍କକୁ କୌଣସି ପ୍ରକାର 7 ଦିନର ଯେଉଁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ତଦନ୍ତ ହେବାର ମଧ୍ୟ ଆବଶ୍ୟକ ରହିଛି। ବର୍ତ୍ତମାନ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।